ବଢ଼ିଆ ହେବ। Hello friends, welcome back to my channel. ଜୟ ଜଗନ୍ନାଥ, ଓମ୍ ସାଇରାମ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ହାଇ କରିଦେ।
ହାଇ।
କ'ଣ କରୁଛ?
ଭଲ କରୁଛ?
ଭଲ ଅଛ?
ଭଲ ଅଛ?
ତ ଆଜି ମୁଁ ଆପଣଙ୍କୁ ଦେଖାଉଛି ଯେ ମୋର ଇମିଟେସନ୍ ଜୁଏଲାରୀ କ'ଣ କ'ଣ ସବୁ ଅଛି। ବେଶୀ ତ କିଛି ନାହିଁ, ଯେତିକି ଅଛି ଆପଣଙ୍କ ସହିତ ମୁଁ ସେୟାର କରିବି ବୋଲି ଭାବିଲି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୋ ପାଖରେ କ'ଣ କ'ଣ ଅଛି ଆପଣଙ୍କୁ ମୁଁ ଦେଖେଇବି। ମୋର ଏଇଟା ସବୁ ହେଉଛି ଇମିଟେସନ୍ ଜୁଏଲାରୀ, ଯାହା ଯାହା ସବୁ ଅଛି। ଆଉ ଗୋଟେ ରେଡ଼୍ କଲର୍ ନେଲ୍ ପଲିସ୍ ଥିଲା ଏମିତିର, ଯେଉଁଟାକି ମୋ ଝିଅ ଭାଙ୍ଗିଦେଲା, ମାନେ ପୁରା କଚାଡ଼ିକି ସେଟାକୁ ନଷ୍ଟ କରିଦେଇଥିଲା, ସେଥିପାଇଁ ଏଇଟା ହେଲାନି। ଆଉ ଗୋଟେ ପୁରା ବ୍ଲୁ କଲର୍ ଏଇ ଟାଇପ୍ର, ୟାଠୁ ବି ଆହୁରି ଡିପ୍ ବ୍ଲୁ ଥିଲା, ସେଟାକୁ ବି ସେ ଦିନେ ଏମିତି କଚାଡ଼ିକି ଭାଙ୍ଗିଦେଲା, ପୁରା ନଷ୍ଟ ହେଇଗଲା। ତ ଏମିତିକି ବହୁତ ସାରା ନେଲ୍ ପଲିସ୍ ନଷ୍ଟ କରିଦେଇଛି। ତାଠୁ ମୁଁ ବଞ୍ଚେଇକି ରଖିଛି ଦୁଇଟା ନେଲ୍ ପଲିସ୍, ଏଇଟା ଦୁଇଟା। ତ ଆପଣଙ୍କୁ ଆଗେ ମୁଁ ଦେଖେଇ ଦେଉଛି ମୋର ଇମିଟେସନ୍ ଜୁଏଲାରୀ କ'ଣ କ'ଣ ସବୁ ଅଛି। ତ ଏଇଟା ହେଉଛି ମଙ୍ଗଳସୂତ୍ର, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ଫ୍ଲିପକାର୍ଟରୁ ଏଇଟା ଅର୍ଡ଼ର କରିଥିଲି। ପ୍ରାୟ ଆପଣ ଦେଖିଥିବେ ଏଇଟା ମୁଁ ମାନେ କୁଆଡ଼େ ଗଲେ ଆସିଲେ ଏଇଟା ହିଁ ବେଶୀ ପିନ୍ଧେ। ଏଇଟା ହିଁ ମୋତେ ବେଶୀ ଟିକେ ଭଲ ଲାଗେ ପିନ୍ଧିବା ପାଇଁ, ବୁଲିବା ପାଇଁ ଗଲେ। ଦେଖିଥିବେ ନିହାତି ଆପଣ ମାନେ ପୂର୍ବ ଭିଡ଼ିଓରେ। ସୋ ଏଇଟା କେମିତି ଲାଗୁଛି ନିହାତି ଜଣେଇବେ। ତାପରେ ରହିଲା ଏଇଟା। ଏଇଟା ବି ୟା ସହିତ ଆହୁରି ଗୋଟେ ଦୁଇଟା ଏକା ସହିତ ଅର୍ଡ଼ର କରିଥିଲି। ତ ଗୋଟେ ମୋ ଭଉଣୀ ନେଇଛି, ଆଉ ଗୋଟେ ମୁଁ ନେଇଛି, ଯେଉଁଟାକି ମୋ ଝିଅକୁ ଏବେ ମୁଁ ଦେଇଦେଇଛି ସେଟା କି ପାଇଁ ନା ସିଏ ସେଟାକୁ ତା କାନଫୁଲ ଗୁଡ଼ା କେଡ଼େ ଦେଲା କେଜାଣି, ନଷ୍ଟ କରିଦେଲା, କେଡ଼େ ଫିଙ୍ଗି ଫୁଙ୍ଗା ଦେଇକି ସାରି ଦେଇଛି। ତ ଏଇଟା ତା ହାରଟାକୁ ବଞ୍ଚେଇକି ରଖିଛି, ଖାଲି ଓନ୍ଲି ହାରଟା ହିଁ ଅଛି। ଦେଖନ୍ତୁ, ଏଇଟା ବି ସେଇ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ପ୍ରାୟ ମୋର ଜିନିଷ ଫ୍ଲିପକାର୍ଟରୁ ହିଁ ଆସେ ଆଉ ମିଶୋରୁ ବି ଆସେ। କେମିତି ହେଇଛି କୁହନ୍ତୁ? ପୁରା ଗୋଲ୍ଡ ଭଳିଆ ଦେଖାଯାଉଛି। ଆଜିକାଲି ତ ପ୍ରାୟ ସମସ୍ତେ ଇମିଟେସନ୍ ହିଁ ବେଶୀ ପିନ୍ଧୁଛନ୍ତି ଗୋଲ୍ଡ ଅପେକ୍ଷା, ଯାହାର ଯେମିତି ଟିକେ ସଉକ। ତାପରେ ଏଇଟା ସରିଲା। ନେକ୍ସଟ ଆପଣଙ୍କୁ ଦେଖାଉଛି ବାହାରିକି। ତ ଏଇଟା ମୁଁ ଅର୍ଡ଼ର କରିଛି ଫ୍ଲିପକାର୍ଟରୁ ହିଁ, ଏଇଟା ବି ଅର୍ଡ଼ର କରିଛି। ହେଲାଣି ପ୍ରାୟ ବର୍ଷେ ହେବ, ବର୍ଷେ କି ଦେଢ଼ ବର୍ଷ ହେବ। ତ ମୋ ଝିଅ ତ କିଛି ରଖେଇ ଦେଉନି, ସେଥିପାଇଁ ଏଗୁଡ଼ାକୁ ସବୁ ଯେତେକ ଲୁଚେଇକି ସାଉତିକି ରଖିଛି, ନହେଲେ ସବୁ ବୁଣି ମାନେ ଛିଡ଼େଇ ଛୁଡ଼ାକି ହଜେଇ ହଜାକି ସାରି ଦେଉଛି ସବୁ କିଛି। ତ ଏଇଟାକୁ ମୁଁ ଯତ୍ନ ରଖିଛି। କେମିତି ଲାଗୁଛି କୁହନ୍ତୁ? ଏଇଟା ହେଉଛି, ଏଇଟା ତା ଇୟରିଂ, ଏଇଟା ତା ସେନ୍ତି ଟିକେ ବାଙ୍କଡ଼ା ଅଛି। ଆଜିକାଲି ସେମିତି ଏତେ ପ୍ରାୟ ପିନ୍ଧୁନାହାନ୍ତି, ଖାଲି ହାର ଆଉ କାନଫୁଲ ହେଲା ହେଲା। ନେକ୍ସଟ ତାପରେ ଏଇଟା ୟାଠୁ ବି ଆଗରୁ ମାନେ ଏଇଟା କିଣିଛି ଫାଷ୍ଟ। କେମିତି ଲାଗୁଛି କୁହନ୍ତୁ? ବହୁତ ବଢ଼ିଆ ଅଛି। ପ୍ରାୟ ମୁଁ ଦେଖିଛି ୟୁଟ୍ୟୁବର ମାନେ ପ୍ରାୟ ଏଇଟା କିଣିଛନ୍ତି ଏଇ ହାରଟା। କେମିତି ଲାଗୁଛି କୁହନ୍ତୁ? ଏଇଟା ମୋର ଫାଷ୍ଟ ଯେତେବେଳକୁ ମୁଁ ଦେଖିଥିଲି ଫ୍ଲିପକାର୍ଟରେ, ମୋତେ ଏଇଟା ବହୁତ ପସନ୍ଦ ଆସିଥିଲା, ତ ମୁଁ ଏଇଟା ଅର୍ଡ଼ର କରିଥିଲି। ଏଇଟା ଏଇଗୁଡ଼ା ତାର ସିନ୍ତି। ଦେନ୍ ଏଇଟା ହେଉଛି ଇୟରିଂ। ଆଉ ଗୋଟେ କୁଆଡ଼େ ଗଲା? ଏଇଟା ସରିଲା। ନେକ୍ସଟ ଇଏ ତ ଆପଣମାନେ ଦେଖିଥିବେ, ସେଇଦିନର ହିଁ ପୂର୍ବତମ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଏଇ ନେକଲେସଟା। ଏଇଟା ହେଉଛି ସବୁଠୁ ମୋର ଫେଭରେଟ୍ ନେକଲେସ୍, ବହୁତ ହି ଫେଭରେଟ୍। ତ ସିନ୍ଥିରେ ବହୁତ ମସ୍ତ ହେଇଛି। ଆଉ ତା ନେକଲେସଟା ହିଁ ତ ମୋତେ ବହୁତ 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 ମାନେ ବହୁତ ହିଁ ପସନ୍ଦ, ବହୁତ ହିଁ ପସନ୍ଦ ମୋତେ। ତାର ମାନେ ଇୟରିଂ ଗୁଡ଼ା ବି ଏତେ ସୁନ୍ଦର, ତା ନେକଲେସଟା ବି ଏତେ ସୁନ୍ଦର ହେଇଛି, କାମ ହେଇଛି, ବହୁତ ବଢ଼ିଆ ଫିନିସିଂ କାମ ହେଇଛି। ଦେନ୍ ତା ମାନେ ସିନ୍ଥିରେ ବି ବହୁତ ହିଁ ମାନେ ସୁନ୍ଦର, ବହୁତ ସୁନ୍ଦର ହେଇଛି।
ଆପଣଙ୍କୁ ମୋର ନେକଲେସଟା କେମିତି ଲାଗିଲା ନିହାତି କମେଣ୍ଟରେ କୁହନ୍ତୁ ନା, ନହେଲେ ମୁଁ କେମିତି ଜାଣିବି ଆପଣଙ୍କୁ ମାନଙ୍କୁ କେମିତି ଲାଗିଲା। ମୋର ତ ଏଇଟା ଫେଭରେଟ୍ ନେକଲେସ୍। ଏମିତି କାହା ପାର୍ଟି ଫାଟିରେ ଗଲେ ପିନ୍ଧିବା ପାଇଁ ବହୁତ ବଢ଼ିଆ ହେବ। ଦେଖନ୍ତୁ, ତ ଇଏ ଥିଲା ମୋର ନେକଲେସ୍ କଲେକ୍ସନ୍। ଦେନ୍ ଏବେ ଆସିଲା ମୋର ଷ୍ଟେସନାରୀ କଲେକ୍ସନ୍, ମେକଅପ୍। କ'ଣ କ'ଣ ମେକଅପ୍ ଅଛି? ଖାଲି ଅଛି, ବେଶୀ କିଛି ଲଗାଇନି ମୁଁ, ଖାଲି ରଖିଛି ଯାହା ସାଉତିକି। ତ ଫାଷ୍ଟ କେଉଁଠୁ ଷ୍ଟାର୍ଟ କରିବା? ଲିପଷ୍ଟିକ୍ରୁ ଷ୍ଟାର୍ଟ କରୁଛି। ଏଇଟା ହେଉଛି ରେଡ଼୍ ନୁହଁ, ହାଲକା ମାନେ ପିଙ୍କ ରେଡ଼୍ ମିକ୍ସ ବାଲା ଟାଇପ୍ରଟା। ଆପଣଙ୍କୁ ତ ରେଡ଼୍ ହିଁ ଦେଖାଯାଉଥିବ ଫୋନ୍ରେ, ତ ଏଇଟା ରେଡ଼୍ ନୁହଁ, ପିଙ୍କ ଟାଇପ୍ରଟା। ରେଡ଼୍ କହିଲେ ବେଳକୁ ଏଇଟା ରେଡ଼୍। ତ ଏଇଆ ହେଉଛି ଲିପଷ୍ଟିକ୍। ଏଇଟା ରେଡ଼୍ ଲିପଷ୍ଟିକ୍, ଯେଉଁଟାକି ମୋ ଝିଅ ତାର ଖୋଳଟାକୁ ଭାଙ୍ଗି ଦେଇଛି ପୁଆଳେ, ଆଉ ସାରି ଦେଇଥାନ୍ତା ଲିପଷ୍ଟିକ୍ଟାକୁ ବି, ଯେଉଁଟାକି ବଞ୍ଚିଗଲା ମୋ ଲିପଷ୍ଟିକ୍ଟା ବାଲ ବାଲ। ଏଟାକୁ ଦେଖନ୍ତୁ, ଭାଙ୍ଗି ଦେଇଛି କେମିତି, ସାରି ଦେଇଛି। ଯାହା ଘରେ ଛୋଟ ଛୁଆ ଥିବ ତା ଅବସ୍ଥା, ଘରର ଅବସ୍ଥା ତ ସେଇଆ ହେବ। ଆଉ ଏଇଟା ଆଜି ଏଇଟାକୁ ବି ଭାଙ୍ଗିବା, ଏବେ ମୁଁ ବାହାରେଇଲି ସବୁ ଜିନିଷ ଗୁଡ଼ା, ଏଟାକୁ ବି ଭାଙ୍ଗିବା ପାଇଁ ଲାଗି ପଡ଼ିଥିଲା, କିନ୍ତୁ ବଞ୍ଚେଇଦେଲି ମୁଁ ଲିପଷ୍ଟିକ୍ଟାକୁ ଟିକେ। ଦେଖନ୍ତୁ, ଭାଙ୍ଗିବାକୁ ଲାଗି ପଡ଼ିଥିଲା ଷ୍ଟାର୍ଟ। ଏଇଟା ହେଉଛି ଆଉ ଗୋଟେ ପିଙ୍କଟା ଥିଲା, ଯେଉଁଟାକି ମୋ ଝିଅ ଭାଙ୍ଗି ଦେଇଛି ତା ମୁହଁଟାକୁ। ଏଇଟା ପୁରା ଭାଙ୍ଗି ଦେଇଛି। କ'ଣ ଦେଖେଇବି ଆଉ ସେଟାକୁ କୁହନ୍ତୁ, ସେଟା ମାନେ ଦେଖେଇବା ଅବସ୍ଥାରେ ନାହିଁ। ଆଉ ଏଇଟା ହେଉଛି ପିଙ୍କ, ପୁରା ମାନେ ହାଲକା ପିଙ୍କ ଲିପଷ୍ଟିକ୍ଟା ଏଗୁଡ଼ା ଏଇଟା। ତାପରେ ରହିଲା ଏଗୁଡ଼ା ହେଉଛି ସାଇଡ଼୍ରେ ସାଇଡ଼୍ କ୍ଲିପ୍ ଗୁଡ଼ା, ରୋଜ୍ ଗୁଡ଼ା ଯୋଡ଼ା କରିକି ସାଇଡ଼୍ରେ ମାରିବା ପାଇଁ ବି ବଢ଼ିଆ ଲାଗିବ, ରେଡ଼୍। ତାପରେ ରହିଲା ଏଗୁଡ଼ା ହେଉଛି, ଏଇଟା ମୋ ମମି ଦେଇଥିଲେ ଇମିଟେସନ୍ ପଲା ଗୁଡ଼ା, କେତେ ସୁନ୍ଦର ହେଇଛି ଦେଖନ୍ତୁ। ତାପରେ ଏଇଗୁଡ଼ା ବି ମମି ଦେଇଥିଲେ। ପ୍ରାୟ ମୋର ବେଶୀ ଜିନିଷ ମୋତେ ମମି ହିଁ ଷ୍ଟେସନାରୀ ଜିନିଷ ସବୁଗୁଡ଼ା ସେ ହିଁ ବେଶୀ କିଣି ଦିଅନ୍ତି। ଏଗୁଡ଼ା ବି ସିଏ ହିଁ ଦେଇଥିଲେ। ମୁଁ ବିଶେଷ କିଛି କିଣେନି, ସବୁ ମମି ହିଁ କିଣି ଦିଅନ୍ତି। ଏ ନେଲ୍ ପଲିସ୍ ଦୁଇଟା ହିଁ ବଞ୍ଚେଇକି ରଖିଛି, ଆଉ ନାହିଁ, ସବୁଗୁଡ଼ା ମୋ ଝିଅ ସାରି ଦେଇଛି। ଏଇଟା ନେଲ୍ ବୁମର। ତାପରେ ରହିଲା ଏଇଟା ହେଉଛି ହାଇଲାଇଟର, ଖାଲି ଆଣିଛି କିନ୍ତୁ ଲଗାଇନି, ଥରେ ବି ଲଗେଇନି। ହଁ, ଥରେ ବୋଧେ ମୋ ଦିଅରଙ୍କ ବାହାଘର ଲଗେଇଥିଲି, ଆଉ ଲଗେଇନି, ସରିଲା। ତାପରେ ଏଇଟା ହେଉଛି ମେକଅପ୍ ବ୍ରସ୍ ସେଟ୍, ଜାଣିଥିବେ, ଦେଖନ୍ତୁ। ଆଉ ବେଶୀ ମୁଁ ଖୋଲିକି ଦେଖାଉନି, ଦେଖାଯାଉଛି ପୁରା ଫୋନ୍ରେ। ତାପରେ ରହିଲା ଏଇଟା ହେଉଛି I shadow, ଏଇଟା ବି ମମି ଆଣିଦେଇଛନ୍ତି। ମୋର ସବୁ ଜିନିଷ ତ ଷ୍ଟେସନାରୀ ଜିନିଷ ସବୁ ମମି ହିଁ ଆଣିଦେଇଛନ୍ତି, ଆଉ କ'ଣ କହିବି ଆପଣଙ୍କୁ। ଲାକ୍ମିର ଏଇଟା ହେଉଛି ସିସି କ୍ରିମ୍ ଲାକ୍ମିର। ତାପରେ ରହିଲା ଏଇଟା ହେଉଛି ମସ୍କରା, ଛୋଟଟା ରଖିଛି, କାହିଁକିନା ମୁଁ ବେଶୀ ୟୁଜ୍ କରେନି, ତ ବେଶୀ ବଡ଼ ରଖିକି କିଛି ଲାଭ। ତ ବାସ୍ ଏତିକି ମୋ ଜିନିଷ ଥିଲା ଯେଉଁଟାକି ଆପଣମାନଙ୍କ ସହିତ ସେୟାର କଲି। ଅଳ୍ପ କିଛି ହିଁ ଅଛି, ବେଶୀ କିଛି ନାହିଁ। ଯାହା ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଓହୋ, ଆଉ ଗୋଟେ ଜିନିଷ, ଏଇଟା ହେଉଛି ଆଇବ୍ରୋ, ଯେଉଁଟାକି ମୋ ଝିଅ ଭାଙ୍ଗିକି ସାରି ଦେଇଛି, ଆଉ ତାକୁ କିଛି ରଖିଦେଇନି, ତା ଓଗଟାକୁ ପୁରା ଭାଙ୍ଗି ଦେଇଛି। ଘରେ ଛୁଆ ଥିଲେ ଏଇ ଅବସ୍ଥା ହୁଏ ଜିନିଷ ଗୁଡ଼ାର। ଆଉ ଯାହା ଯାହା ଥିଲା ଆପଣମାନଙ୍କ ସବୁ ଦେଖେଇଦେଲି। ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିତ ଜଣେଇବେ। ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍, ଗୋଟେ ଟିକେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you. First to last ନିହାତି ଦେଖିବେ ଆଉ ମୋ ଭିଡ଼ିଓକୁ ଟିକେ ଏନ୍ଜୟ କରିବେ।